ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ କିଏ ବା ନ ଜାଣେ? ସେ ଥିଲେ ଏକାଧାରରେ ଦାର୍ଶନିକ, ଶିକ୍ଷକ ତଥା ରାଜନୀତିଜ୍ଞ। ସେ ଅନୁଭବ କରିଥିଲେ, ଯୁଗେ ଯୁଗେ ଶିକ୍ଷକ ବା ଗୁରୁ ଏହି ସମାଜରେ ଅବହେଳିତ। ସେମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ ସମ୍ମାନ ତଥା ଭକ୍ତି ମିଳିବା ଆବଶ୍ୟକ। ଏହି ଉଦ୍ଦେଶ୍ୟରେ ସେ ତାଙ୍କର ଜନ୍ମ ଦିବସ ସେପ୍ଟେମ୍ବର 5 ତାରିଖକୁ ଭାରତରେ ଗୁରୁ ଦିବସ ଭାବେ ପାଳନ କରି ଗୁରୁମାନଙ୍କର ସମାଜରେ ଭୂମିକାକୁ ସ୍ମରଣ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଯଥୋଚିତ ସମ୍ମାନ କରିବା ପାଇଁ ପରାମର୍ଶ ଦେଇଥିଲେ। ଅର୍ଥାତ୍ ଅନ୍ଧକାରରୁ ଯେଉଁ ବ୍ୟକ୍ତି ସମାଜକୁ ଆଲୋକ ମଧ୍ୟକୁ ଆଣିଥାନ୍ତି, ସେ ହିଁ ଗୁରୁ। ଗୁରୁ ଶବ୍ଦଟି କେବଳ ବୃତ୍ତିଗତ ଶିକ୍ଷକଙ୍କଠାରେ ସୀମିତ ନଥାଏ। ସମାଜରେ ଯେକୌଣସି କ୍ଷେତ୍ରରେ କାର୍ଯ୍ୟରତ ଯେକୌଣସି ବ୍ୟକ୍ତି ସମାଜର ଅନ୍ଧକାର ଅର୍ଥାତ୍ ଅଜ୍ଞାନତା, କୁସଂସ୍କାର, ସଂକୀର୍ଣ୍ଣତା, ମିଥ୍ୟା ତଥା ଘୃଣା ଇତ୍ୟାଦିରୁ ମୁକ୍ତ କରି ସମାଜକୁ ନ୍ୟାୟ, ଶାନ୍ତି, ସୁସ୍ଥତା ତଥା ସଦ୍ଭାବନାରେ କଢ଼େଇ ନେବା ପାଇଁ ଦିଗ୍ଦର୍ଶନ ଦେଉଥିବା ବ୍ୟକ୍ତିମାନେ ହିଁ ପ୍ରକୃତ ଗୁରୁ। ଶ୍ରୀକୃଷ୍ଣ, ଶ୍ରୀରାମ, ଶ୍ରୀ ଜଗନ୍ନାଥ, ବୁଦ୍ଧଦେବ, ମହାବୀର, ପ୍ରଭୁ ଯୀଶୁ, ମହମ୍ମଦ, ସକ୍ରେଟିସ୍। ଶ୍ରୀକୃଷ୍ଣ, ଶ୍ରୀରାମ, ଶ୍ରୀ ଜଗନ୍ନାଥ, ବୁଦ୍ଧଦେବ, ମହାବୀର, ପ୍ରଭୁ ଯୀଶୁ, ମହମ୍ମଦ, ସକ୍ରେଟିସ୍, ଗାଲିଲିଓ, ଲିଙ୍କନ, ସତ୍ୟସାଇ, ଡକ୍ଟର ଆମ୍ବେଦକର, ରାଜା ରାମମୋହନ ରାୟ ପ୍ରଭୃତିଙ୍କ ନାମ ଗୁରୁ ଭାବେ ସ୍ମରଣଯୋଗ୍ୟ। ସେମାନେ ସମାଜରେ ତତ୍କାଳୀନ ମିଥ୍ୟା, ପାପ, କୁସଂସ୍କାରକୁ ଦୂର କରିବା ପାଇଁ ବହୁ କାର୍ଯ୍ୟ କରିବା ସଙ୍ଗେ ସଙ୍ଗେ ବହୁ ମୂଲ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ସେମାନଙ୍କ ମଧ୍ୟରେ ସକ୍ରେଟିସ୍ ବିଷ ପିଇବା ତଥା ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରାଣବଳି ଦାନ କରିବା ପ୍ରଣିଧାନଯୋଗ୍ୟ। ଆମ୍ଭମାନଙ୍କୁ ସ୍ମରଣ ରଖିବାକୁ ହେବ ଯେ ଗୁରୁମାନଙ୍କ ଉର୍ଦ୍ଧ୍ୱରେ ଆଉ ଜଣେ ନିତ୍ୟ ଗୁରୁ ବା ସଦ୍ଗୁରୁ ରହିଛନ୍ତି, ଯେ ଅଦୃଶ୍ୟ, କିନ୍ତୁ ସେ ହିଁ ଗୁରୁ ପୃଥିବୀକୁ ପ୍ରେରଣ କରି ଜ୍ଞାନ ପ୍ରଦାନ କରିଛନ୍ତି। ଆମ ସମାଜ ସଭ୍ୟ, ଶିକ୍ଷିତ, ଉନ୍ନତି ଦେଖାଯାଉଥିଲେ ସୁଦ୍ଧା ଘୃଣା, ଅହଙ୍କାର, ସ୍ୱାର୍ଥପରତାର ଅନ୍ଧକାରରେ ବୁଡ଼ି ରହିଛି। ଏହି ଅନ୍ଧକାରରୁ ବାହାରି ଆମ ସମାଜକୁ ନ୍ୟାୟ, ଶାନ୍ତି, ସଦ୍ଭାବନାର ସମାଜ ଗଠନ ନିମନ୍ତେ ଆମ ସମସ୍ତଙ୍କର ଶିଷ୍ୟ ଭାବରେ ଦାୟିତ୍ୱ ରହିଛି। ଏହି ଦିବସକୁ ଦାରିଙ୍ଗବାଡ଼ି ବ୍ଲକର ସମସ୍ତ ଛୋଟ ବଡ଼ ଶିକ୍ଷା ଅନୁଷ୍ଠାନରେ ମହାସମାରୋହରେ ପାଳିତ ହୋଇଯାଇଛି।
ମୁଁ ପବିତ୍ର ଗୁରୁ ଦିବସରେ ଉପସ୍ଥିତ ହୋଇଛି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ଅକ୍ଷୟ କୁମାର ପାଢ଼ୀ। ଆଜି ଆମ ବିଦ୍ୟାଳୟ ପରିସରରେ ଏଇ ଯେଉଁ ପବିତ୍ର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଦିବସ ଯେଉଁ ପାଳିତ ହେଉଛି, ଏଥିରେ ସମବେତ ହେଇ ଆମର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ସେ ବିଷୟରେ ଯଥାସମ୍ଭବ ବୁଝେଇଛି ଯେ ଗୁରୁ ହେଉଛନ୍ତି, ଗୁ ଅର୍ଥ ଅନ୍ଧାର, ରୁ ଅର୍ଥ ଆଲୋକ। ଗୁରୁ ଅଜ୍ଞାନ ରୂପୀ ଅନ୍ଧକାରକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି। ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ। ଗୁରୁଙ୍କର ବିନା ଆଶୀର୍ବାଦରେ ଶିଷ୍ୟ କେବେ ବଡ଼ ହୋଇପାରେନି। ଗୁରୁଙ୍କର ଆଶୀର୍ବାଦ ନେଇ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ବିଶାଳ ଜ୍ଞାନ ରୂପକ ସମୁଦ୍ରକୁ ପାରି କରିବାରେ ଛାତ୍ରଛାତ୍ରୀମାନେ ସହାୟକ ହୋଇଥାନ୍ତି। ଏହି ପରମ୍ପରା ଆଧାରରେ ଆମେ ଛାତ୍ରଛାତ୍ରୀମାନଙ୍କ ଠାରେ ଆଶା କରୁଛୁ, ଭବିଷ୍ୟତରେ ଏହି ଗୁରୁ ପରମ୍ପରାକୁ ଗ୍ରହଣ କରି ନିଜର ବ୍ୟକ୍ତିଗତ, ସାମାଜିକ ଏବଂ ରାଜନୈତିକ କ୍ଷେତ୍ରରେ ଅଗ୍ରସର ହେବେ, ଦେଶ ଜାତିକୁ ଗଢ଼ିବାରେ ଯଥାସମ୍ଭବ ସହାୟକ ହେବେ। ଆଉ ଏତିକି ମଧ୍ୟ ଅନୁରୋଧ କରୁଛି। ଆମ ଦେଶ ଭାରତବର୍ଷ ହେଉଛି ମୁନି ଋଷି ଆର୍ଯ୍ୟ ମୋର ଦେଶ। ଏଥିରେ ଆମର ରହିଛି ବହୁ ନିୟମ ରହିଛି। ସେ ନିୟମର ଅବଶ୍ୟ କେତେ ବର୍ତ୍ତମାନ ମାନେ ଟିକେ ବ୍ୟତିକ୍ରମ ଘଟିଛି, ତଥାପି ଏ ପରମ୍ପରା ବଜାୟ ରହିଛି। ଯେପର୍ଯ୍ୟନ୍ତ ଭାରତୀୟ ଶିକ୍ଷା ବ୍ୟବସ୍ଥା ଥିବ, ଭାରତୀୟ ସଂସ୍କୃତି ଥିବ, ସେ ପର୍ଯ୍ୟନ୍ତ ଏହି ପୂଜ୍ୟ ପରମ୍ପରା ପାଳନ ହେଉଥିବ। ଗୁରୁ ଆମକୁ ମାନେ ବିଶାଳ ଜ୍ଞାନ ପ୍ରଦାନ କରି ଆମକୁ ଭବିଷ୍ୟତରେ ଗଢ଼ିଥାନ୍ତି। ପ୍ରତ୍ୟେକ ପିଲା ଯେତେବେଳେ ଜନ୍ମ ହୁଏ, ସେତେବେଳେ ସେ କିଛି ଜାଣିନଥାଏ। ତାର ବାପା ମା ଠାରୁ ସେ ପ୍ରାଥମିକ ଗୁରୁ ହିସାବରେ ତାଙ୍କଠାରୁ କିଛି ଶିଖିଥାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବିଦ୍ୟାଳୟକୁ ଆସନ୍ତି। ଆସିକି କ୍ରମଶଃ ସେ ମାନେ ଶ୍ରେଣୀ ପରେ ଶ୍ରେଣୀ ଅତିକ୍ରମ କରି ଅଳ୍ପରୁ ଅଧିକ ଜ୍ଞାନର ଅଧିକାରୀ ହେଇ ଭବିଷ୍ୟତରେ ଦେଶ ଜାତିର ଭବିଷ୍ୟତ ଗଠନ କରିବା ସଙ୍ଗେ ସଙ୍ଗେ ନିଜର ଭବିଷ୍ୟତ ମଧ୍ୟ ଗଠନ କରନ୍ତି। ଆଉ ଏହି ପରମ୍ପରାକୁ
ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.